ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ବାବୁର ଶାଗ ମାଛ। ମାନେ ଆଜି 5 ଦିନ ବାହାଘର, ତ ଆମର ଶାଗ ମାଛ ଏମିତି ଗୋଟେ ନିୟମ ଅଛି, ତ ସେଇଟା ଆମର କରାହୁଏ। ତ ଆଜି ଆମର ଶାଗ ମାଛ ହେଉଛି। ଆଉ ଆଜି ବାବୁର ଶ୍ୱଶୁର ଘର ଲୋକମାନେ ଆସିବେ ଆମ ଘରକୁ, ଶାଗ ମାଛ ନେଇକି ଆସିବେ। ଆଉ ଏଠି ଶାଗ ମାଛ ରୋଷେଇ ଆମର ନୂଆ ବୋହୂ ରୋଷେଇ କରିବେ। ତ ସମସ୍ତଙ୍କୁ ଆଜି ଯେଉଁ ଖାଇବାକୁ ଦିଅନ୍ତି, ତ ଶାଗ ମାଛରେ ସେଇଟା ହୁଏ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି 10ଟା 20 ହେଇଗଲାଣି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ବଡ଼ ଦିଦି ଝିଅକୁ ଧରିକି ବସିଛି, କାହିଁକିନା ଝିଅ ଇଞ୍ଜେକ୍ସନ୍ ନେଇଛି, ତ ସେଥିପାଇଁ ତା ଦେହ ଭଲ ନାହିଁ। ତ ଏଠି ଦିଦି ଝିଅକୁ ଧରି ବସିଛି ଆଉ ବାବୁ ପୁରା ରେଡ଼ି ହେଇକି ବସିଯାଇଛି, କାହିଁକିନା ତା ଶ୍ୱଶୁର ଘର ଲୋକମାନେ ଆଜି ଆସିବେ ସମସ୍ତେ। ତ ସେଥିପାଇଁ ସିଏ ପୁରା ରେଡ଼ି ହେଇକି ବସିସାରିଛି ଏଠି। ଚାଲନ୍ତୁ ଦେଖିବା, ମା ବୋଉ ଏବେ ମାଛ ସଫା କରୁଛନ୍ତି। ମାଛ ଏବେ ରଖା ହେଇଗଲାଣି ଆଜି ଶାଗ ମାଛ ପାଇଁ। ଦେଖିବା। ହଁ, ଦେଖିଲି। ହଁ।
ଛାଡ଼ିଲୁ ଜମି ପାଖକୁ?
ନାଇଁ, ଛଡ଼ା ହେଇନି। ଏଠି ମା ଆଉ ବୋଉ ମାଛ ଆଜି ଶାଗ ମାଛ ପାଇଁ ମାଛ କଟା ସରିଗଲାଣି। ଆଉ ଆଜି ମାଛ ହବ, ଶାଗ ହବ, ଆଉ ସମସ୍ତେ ଆମ ଘରୁ ଖାଇବାକୁ ଆସିବେ।
ଏଇଠି ଅଛି ଲୋ ନାନୀ ଅନା।
ଆଉ ଏପଟେ ସୁଇଟିକୁ ଦେଖନ୍ତୁ, ତାର କୋଉ ଅବସ୍ଥା ହେଇଛି। ଝିଅର ପାଉଡର ଲଗେଇ ସେ କେମିତି ଦେଖାଯାଉଛି। ଆମର ରୋଷେଇ ସେପଟେ ଷ୍ଟାର୍ଟ ହେଇଗଲାଣି ଏବେ ଘରେ। ତ ଏବେ ଦେଖିବା କଣ ହଉଛି। ଏବେ ଦେଖା ଦଉଛ? ହଁ, କେତେ ଦିନ ପରେ। ଆଉ ଏଇଠି ଭାଇନା ଆଉ ଭାଇମାନେ ଏଠି ସବୁ ଏଠି ପରିବା କାଟିବାରେ ବ୍ୟସ୍ତ। ଆଉ ଏପଟେ ଆମର ଚୁଲା ଲାଗିଗଲାଣି, ସେପଟେ ଭାତ, ଏପଟେ ଡାଲମା ବୋଧେ ବସିଛି। ତ ଚାଲିଛି ରୋଷେଇବାସ। ତ ସାଙ୍ଗମାନେ, ଏବେ ଆଜି ସୁଇଟ୍ର ଆଜି ପ୍ରଥମ ଚୁଟି କଢ଼ା ହେବ। ତ ମୁଁ ଏଇଠି ବାପା ଘର ଗାଁରେ ଠାକୁରାଣୀ ମନ୍ଦିର ମୁଁ ତାକୁ ନେଇକି ଆସିଛି, ବୁଢ଼ୀମା ଠାକୁରାଣୀ। ତ ଆଜି ଏଠି ତାକୁ ନଣ୍ଡା କରାହେଇଯିବ, ମାଆଙ୍କ ପାଖରେ ତାର ଚୁଟି ପଡ଼ିବ। ତ ମୁଁ ଘରେ ତାର ସେମିତି ଟିକେ ପୂଜା କରିକି ଚୁଟି କାଢ଼ି ଦେଇଛି। ତ ଆଜି ଏଇଠି ମାଆଙ୍କ ପାଖରେ ତାର ଜନ୍ମ ଚୁଟି ପଡ଼ିବ ଏଇଠି। ତ ସେଥିପାଇଁ ଆମେ ଆସିଛୁ ମନ୍ଦିରକୁ। ବୋଉ, ମୁଁ, ଦିଦି ଆଉ ସୁଇଟି, ମିଠି, ଯମୁନା, ଆମେ ସବୁ ଆସିଛୁ। ତ ଏଠି ଦିଦି ବସିଛି ଏଇଠି। ଆଉ ପୂଜାରୀ ଆସିଛନ୍ତି, ତ ମନ୍ଦିରରେ ସେ ପୂଜା କରିବା ପାଇଁ ସବୁ ରେଡ଼ି କରୁଛନ୍ତି। ଆମେ ଏଇଠି ଅପେକ୍ଷା କରିଛୁ। ଏବେ ସାଙ୍ଗେ ସାଙ୍ଗେ ଆସି ଏଇଠି ପହଞ୍ଚିଲୁ ଆମେ। ତ ଦେଖନ୍ତୁ ମନ୍ଦିର, ମାଆଙ୍କ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏପଟେ ସାଇଡରେ ବି ପାହାଡ଼ ଦେଖାଯାଉଥିବ, ଦେଖନ୍ତୁ ଏଇଠି ପାହାଡ଼। ଆଉ ଏପଟେ ରୋଡ ସାଇଡଟା, ସେଇଟା ରୋଡ ସାଇଡଟା, ସେଇଟା ପାହାଡ଼। ତ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଏମିତି ପ୍ଲେସ୍ ଅଛି। ଖରା ତ ହଉଛି, କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ, ତାର ଚୁଟି କାଟିବା ସରିଲେ ଆପଣମାନଙ୍କ ସହିତ କଥା ହଉଛି। ତ ଦେଖନ୍ତୁ, ଆଜି ଲାଷ୍ଟ ଦିନ ତାର ଚୁଟି। କାଇଁ କହିଦେଲୁ, ଟିକେ ହାଇ କରିଦେଲୁ। ଇଆଡ଼େ ଇଆଡ଼େ। ହଁ, ଟା ଟା କରିଦେଲା। ହଁ, ଆଜି ନମସ୍କାର କରିବୁନି? ଆଉ ନମସ୍କାର କରୁନୁ ଆଜି? ଏପଟେ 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 କରିବୁ ନା ଆଉ ଇଆଡ଼େ। ଆଉ ନମସ୍କାର କରେ। ହଁ, ଆଉ ଆଜି ମୋ ଝିଅ ଆଜି ନଣ୍ଡା ହେଇଯିବ। ତାର ଜନ୍ମ ଚୁଟି ଏତିକି ବଢିଥିଲା, ଦେଖନ୍ତୁ। ନଣ୍ଡା ହେଇଯିବୁ ଆଜି ଲୋ ନାଣ୍ଡି। ହେଁ, ତୁ ନାଣ୍ଡି ହବୁ ଆଜି? ନାଇଁ। ହଉ, ତ ଚାଲନ୍ତୁ, ପୂଜା କରିସାରିଲା ପରେ କଥା ହଉଛି।
ତୁ ଆଜି ନାଣ୍ଡି ହବୁ? ଆଉ ଟିକିଲି କେତେଟା ଲଗେଇଲୁଣି ସବୁ ଚୁଟିରେ ନେଇକି? ହାଁ, କେତେଟା ଟିକିଲି ଲଗେଇଲୁଣି ଲୋ ଚୁଟିରେ ସବୁ ମୋର? ସାରିଦେବୁ ନା କ'ଣ ଟିକିଲି? ଏଇ ମୋ ପର୍ସରୁ ସେ ଟିକିଲି କାଢି ଦେଖନ୍ତୁ, ସେ କେମିତି ଟିକିଲି ସବୁ ଚୁଟିରେ ମୁଣ୍ଡରେ ସବୁ ଲଗେଇ ସାରିଲାଣି। ସେତିକି ଲଗାଲ, ଦେ ମୋର ସରିଯିବ, ଦେ। ହେଇଗଲା, ହେଇଗଲା, ସେତିକି ସେତିକି ଲଗା, ଦେ ନେ। ହେଇଠି ଆଉ ଗୋଟେ ନେ। ହେଇଠି ପଡ଼ିଗଲା। ହଉ, ସେତିକି ଲଗା ସୁନା ଝିଅ। ହଁ, ଲାଗିଛି ଲାଗିଛି। ଏଇଟା ରଖିଲି ଝିଅ ପର୍ସରେ। କାଇଁ, କେମିତି ଲାଗିଲା ଟିକିଲି ଦେଖିଆ? ହଁ, ବଢ଼ିଆ ହେଇଛି। ସିଆଡ଼ୁ ଚାଲ ଚାଲ। ହୁଁ, ଦୌଡ଼ିକି ଚପଲ ପିନ୍ଧିକି ଦେଖିବା। ଦୌଡ଼େ ଦୌଡ଼ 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 ଦୌଡ଼େ ଯା। ନା ତା ଯା ନଥାଉ। ଦିଦି ଏଇନା ଯାଉଛି ସୁନିକୁ ଆଣିବାକୁ। ସୁନି ରେଡ଼ି ହେଇକି ଆସିବା ପାଇଁ।
ଦେଖନ୍ତୁ, ସୁଇଟି ଯାଉଛି ନା ମିଠି ପାଖକୁ। ମିଠି ସେଇଠି ଅଛି ଦୂର ରାସ୍ତାରେ, ସେଇଠି ଅଛନ୍ତି ଯମୁନା ଆଉ ଇଏ ମିଠି। ତ ସେଇଠିକି ସେ ଯାଉଛି, ଦେଖନ୍ତୁ ଚାଲି ଚାଲି। ଆଉ ଏଠି ମାଆଙ୍କର ଏଠି ଗୋଟେ ଦେଖ ବଢ଼ିଆ ଗୋଟେ କୁହ ଅଛି, ଅରଟ ଲତା କୁହ। ତ ମନ୍ଦିରଟା ଏମିତି। ଆଉ ଏଇ ପାଖରେ ଏଇଟା ରୋଡଟା ସେଇଟା। ହଁ, ପଡ଼ିବ ପଡ଼ିବ। ଆସେ ଆସେ ମା, ଆ। ମୋ ଝାମ୍ପୁରୀ ଆଜି ନାଣ୍ଡି ହେଇଯିବ ଲୋ, ମୋ ଝାମ୍ପୁରୀ। ହଁ, ଟାଟା, ହଁ ଟାଟା। ଆସନ୍ତୁ ଦେଖିବା ସାଙ୍ଗମାନେ, ଏଇନା ଏବେ ଠାକୁର ପୂଜା ଚାଲିଛି ଆଉ ନନା ଏବେ ପୂଜା କରୁଛନ୍ତି। ଏଠି ମାଆଙ୍କର ଏବେ ପୂଜା ସରିଲା ପରେ ଯାଇକି ସୁଇଟ୍ର ଚୁଟି କଟାଯିବ। ତ ଏଠି ଆମେ ଠାକୁରଙ୍କ ପାଖରେ ଅଳ୍ପ ନା ଟିକେ ନା ଖାଲି ଟିକେ ଚୁଟି କାଟିକି ପକେଇକି ଆମେ ତାକୁ ମୁଁ ବାହାରକୁ ନେଇକି ଯିବି, ସେଲୁନରେ ଚୁଟି କାଟିକି ଆଣିବି, କାହିଁକିନା ଏଠିକି ବାରିକ ଆସିନାହାନ୍ତି। ତ ସେଥିପାଇଁ ମୁଁ ତାକୁ ଏବେ ଏଠି ଟିକେ ଚୁଟି କାଟି ସାରିଲା ପରେ ମୁଁ ତାକୁ ସେଲୁନକୁ ନେଇକି ଯିବି, ସେଠି କାଟିକି ଆଣିବି ଚୁଟି।
ହଁ।
ହେଲା ହେଲା ହେଲା।
ତ ସାଙ୍ଗମାନେ, ଏଇନା ଠାକୁର ପୂଜା ଏଇନା ସରିଯାଇଛି ଆଉ ଏବେ ତା ମାମୁଁ ଟିକେ ତାର ଚୁଟି କାଟି ଦେଉଛି। ତ ଏଠି ଟିକେ ଚୁଟି ମାଆଙ୍କ ପାଖରେ ପକେଇକି ଆମେ ଏବେ ତାକୁ ବାହାରକୁ ସେଲୁନକୁ ନେଇକି ଯିବୁ ଆଉ ସେଇଠି ଲାଣ୍ଡି କରିକି ଆଣିବୁ ତାକୁ ଚୁଟି କାଟିକି। ଆଉ ସେ କାନ୍ଦୁଛି ଦେଖନ୍ତୁ, ଚୁଟି କାଟିବାକୁ ଦେଖଉନି ମୋତେ, ତାକୁ କାଟୁଛି। ଚୁଟି କାଟିଲା ବେଳକୁ ଟିକେ ସେ ଜାଣିପାରୁଛି, ସେଥିପାଇଁ କି ସିଏ କାନ୍ଦୁଛି। ଆଉ ତ ଦେଖନ୍ତୁ କେମିତି କାନ୍ଦୁଛି ସିଏ।
ଥରେ ଥରେ କାଟିଲେ ହବନି। ଏଟା କଣ ରଦି ପାତିଆଟା କଣ? ଟିକେ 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 ଦେ, ଧର ସେଇଠି ଏତିକି। ମାର।
ଆଉ ମୋବାଇଲରେ ଦେଇଥିଲୁ ମାନେ ମୋବାଇଲରେ।
ସେଟା କତୁରୀଟା ଥିଲା।
ଓକେ, ମୁଣ୍ଡିଆଟା ମାରିଦେଇକି ରଖିଦିଅ। ଓ କରିଦିଅ କରିଦିଅ ମା, କରିଦିଅ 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 କୁହ।
ବାପା।
କରିଦିଅ କୁହ।
ତ ସାଙ୍ଗମାନେ, ମୁଁ ତାକୁ ଏଇନା ସେଲୁନକୁ ନେଇକି ପଳେଇ ଆସିଛି ଆଉ ଆସିଲା ବେଳେ ବାଟରେ ସିଏ ଏମିତି ଶୋଇ ପଡ଼ିଛି। ତ ନହେଲେ ଚୁଟି କାଟିବାକୁ ସେ ଦେଖେଇ ନଥାନ୍ତା କି କ'ଣ। ଆଉ ଭଲ ହେଇଛି ସେ ଶୋଇପଡ଼ିଛି ଏଇନା। ତା ଏବେ ଶୋଇବା ଅବସ୍ଥାରେ ତାକୁ ଉଠିଲା ବେଳକୁ ତାର ମୁଣ୍ଡରେ ଆଉ ଚୁଟି ନଥିବ। ତ ଦେଖିବା ତାର ରିଆକ୍ସନ୍ କେମିତି କ'ଣ। ତ ସାଙ୍ଗମାନେ, ସୁଇଟି ଏଇନା ଲଣ୍ଡା ହେଇସାରିଛି। ଆଉ ଦେଖନ୍ତୁ, ତା ମୁଣ୍ଡରେ ଚୁଟି ଥିଲା କେମିତି ଦେଖାଯାଉଥିଲା ଆଉ ଏବେ ଲଣ୍ଡା ହେଇସାରିଛି, ସେ କେମିତି ଦେଖାଯାଉଛି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ସେ ଲଣ୍ଡା ହେଲା ପରେ ଟିକେ ତା ମନ ଶୁଖିଲା ଶୁଖିଲା ଦେଖାଯାଉଛି ଆଉ ସେ କାନ୍ଦୁଥିଲା ମଧ୍ୟ। ତ ସାଙ୍ଗମାନେ, ଆମେ ଚୁଟି କାଟିକି ଆସିଲା ବେଳକୁ ମାନେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, 2ଟା ପରେ ହେଇଗଲାଣି। ତ ସେଥିପାଇଁ କି ଏପଟେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଏବେ ଗେଷ୍ଟ ମାନେ ଆସିଥିଲେ ଯେଉଁମାନେ ସବୁ ଏଠି ଖାଇବାକୁ ବସିଛନ୍ତି। ଆଉ ଏପଟେ ସବୁ ପୁଅ ପିଲାମାନେ ଖାଇବାକୁ ବସିଛନ୍ତି। ତ ଗେଷ୍ଟମାନେ ସମସ୍ତେ ଖାଇକି ଯାଇସାରିଲା ପରେ ଆମେ ଖାଇବା ପିଇବା କରିବୁ। ତ ଚାଲିଛି ଏମିତି ଖାଇବା ପିଇବା ଚାଲିଛି। ଆଉ ଆମର ରୋଷେଇ କ'ଣ ଅଛି ଦେଖିବା ଆସନ୍ତୁ। ଇଏ ହେଲା ଶାଗ, ଆଉ ଏପଟେ ଏଇଟା ମାଛ ତରକାରୀ ଏଠି, ଆଉ ଏଇଟା ତରକାରୀ ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ଆଉ ଏଇଟା ହେଉଛି ଡାଲମା, ଆଉ ସେଠି ଭାତ। ଆଉ ତ ଏତିକି ହେଇଥିଲା ରୋଷେଇ, ବାସ୍ ଏତିକି। ଆଉ ଏବେ ସମସ୍ତେ ଖାଇକି ଯାଇସାରିଲା ପରେ ଆମେ ଏବେ ସମସ୍ତେ ଏଠି ଖାଇବାକୁ ବସିଛୁ। ଆଉ ନୂଆ ଭାଉଜ ବି ଆମ ସାଙ୍ଗରେ ଏଇନା ଖାଇବାକୁ ବସିଛନ୍ତି। ଏଠି ମୋ ମାଇଁ ବସିଛନ୍ତି ଖାଇବା ପାଇଁ। ତ ଆସନ୍ତୁ ଖାଇବେ ସମସ୍ତେ।